କରୁଛନ୍ତି, କିନ୍ତୁ ଗୋଟିଏ ବୋଟ୍ ଯାହା ଅଣେଇ ହେଇ ରହିଛି, ଯୋଉଟା ଆମେ ଦେଖୁଛନ୍ତି ଚିତ୍ରରେ ଯେ ଅଣେଇ ହେଇ ରହିଛି, ହୁଏତ ତା ଭିତରକୁ ପାଣି ପଶିବା ମଧ୍ୟ ଆରମ୍ଭ କରିଛି। ଏବଂ ଆମେ କିଛି ବ୍ୟକ୍ତି ଯୋଉମାନେ କିଛି ସମୟ ପୂର୍ବରୁ ଏଇଠି ବୋଟରେ ସେମାନେ ବୋଟ ଗୁଡ଼ିକୁ ନଉଥିଲେ, ଯୋଉଗୁଡ଼ିକ ସବୁ ପାଣି ପଶିବା ପରେ ସେମାନେ ବୋଟ ନଉଥିଲେ, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ସେଇମାନେ ଅଛନ୍ତି। ଆପଣ ଏବେ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଏଠି ପାଣି ନଥିଲା, ପାଣି କିନ୍ତୁ ଖୁବ କମ ସମୟ ଭିତରେ ପାଣି ବର୍ତ୍ତମାନ ବଢିବା ଆରମ୍ଭ,
ହଁ, ଏଇଟା ଆହୁରି 2 ଘଣ୍ଟା ପାଣି ହବ, ତାପରେ ଯେବେଳେ ସେବେଳେ ଫେର ପାଣି ଫେର ଭାଟିଯିବ, ଫେର ସଞ୍ଜ ବେଳକୁ ପାଣି ହବ।
କିନ୍ତୁ ପବନର ମାତ୍ରା ବି ବଢି ଚାଲିଛି।
ହଁ, ପବନ ବଢି ଚାଲିଛି, ପାଣି ବି ବଢି ଚାଲିଛି।
ଇଏ ଗୋଟେ ଆଶଙ୍କା ସୃଷ୍ଟି କରୁଛି, ମନରେ ଭୟ ସୃଷ୍ଟି କରୁଛି ଯେ ବାତ୍ୟା ଯୋଉ ଆସୁଛି ଦାନା, ସେ ଇଏ ଧୀରେ ଧୀରେ ତାର ଇଏ ପ୍ରଭାବ ଦେଖିବାକୁ ମିଳୁଛି।
ହଁ, ସେଇ ପ୍ରଭାବ ଦେଖିବା ପାଇଁ ମିଳୁଛି ବା ପବନ ହବ।
ଏବଂ ଏଇ ଯୋଉ ବୋଟ ଗୁଡ଼ିକ ଆମେ ଦେଖୁଛୁ ଅଣି ହୋଇ ରହିଛି ବା ନଈକି ରହିଛି, ତା ଭିତରେ ପାଣି ପଶୁଥିବା ବି ମଧ୍ୟ ଜୁଆର ଆସୁଛି, ଜୁଆରର ପାଣି ତାକୁ କେମିତି କଣ କରାଯିବ ବର୍ତ୍ତମାନ?
ହଁ, ତା ଦେହରେ ପାଣି ପଶି ଯାଇଛି ସାର୍, ଆଉ କରିହେବନି, ସେ ଭାଙ୍ଗିଯିବ।
ସେ ବୋଟ ଭାଙ୍ଗି ଯିବାର ଗୋଟେ ସମ୍ଭାବନା ଅଛି ଯେ ଭାଙ୍ଗି ଯାଇପାରେ ସେ,
ହଁ, ଭାଙ୍ଗି ଯାଇଛି, ଦିଟା ପାଟା ବାହାରି ପଳେଇଛି ପଟା।
ମାନେ ପାଣି ପଶିବା ପରେ ଜୁଆର ମାଡ଼ରେ।
ହଁ, ସେ।
ଇଏ ରାଜଶ୍ରୀ, ଆମେ ଦେଖୁଥିଲେ ଯୋଉ ବୋଟ ସେଠି ରହିଛି, ସେ ବୋଟକୁ ଆଉ କାଢିବା ସମ୍ଭବ ହଉନି, କାରଣ ସେ ବୋଟ ଅଲରେଡି ଭାଙ୍ଗି ସାରିଛି, କାରଣ ତା ଭିତରେ ପାଣି ମାଡ଼ ପରେ, ଜୁଆର ମାଡ଼ ପରେ ସେ ବୋଟ ଭାଙ୍ଗି ଯାଇଛି। ଏବଂ ଅନ୍ୟ ଜଣେ ଆମେ ଯିଏ କିଛି ସମୟ ପୂର୍ବରୁ ଆପଣ ଏଇ ସମୁଦ୍ର ଭିତରୁ ଆସୁଥିଲେ ଏବଂ ଗୋଟିଏ ବୋଟ ଯାହା ଥିଲା ତାକୁ ସମୁଦ୍ର ଭିତରକୁ ଯିବାକୁ ବା ତାକୁ କୂଳକୁ ଆଣିବାକୁ ଚେଷ୍ଟା କରୁଥିଲେ, ଆମେ ଦେଖୁଥିଲୁ ସମୁଦ୍ର ପାଣିରେ ଆପଣ ଚାଲି ଚାଲି ଆସୁଥିଲେ। ଇଏ କଣ ଧୀରେ ଧୀରେ ସ୍ତର ବଢିବାରେ ଲାଗିଛି, ପାଣିର ଲେବୁଲ ବଢି ଚାଲିଛି,
ଆଜ୍ଞା, ସ୍ତର ଆଜ୍ଞା ବଢୁଛି, କାହିଁକିନା ମ୍ୟାକ୍ସିମମ୍ 50 ମିଟର କି 100 ମିଟର ପାଣି ବଢିଛି ଆମର ମ୍ୟାକ୍ସିମମ୍। ଆମେ ଏଠି ରହୁଛୁ, ଆମେ ଏଠି ଉପକୂଳ ବାସିନ୍ଦା, ଆମେ ମ୍ୟାକ୍ସିମମ୍ ସଦାବେଳେ ଦେଖୁଛୁ ପାଣି ସ୍ତର ଯେତିକି ରହିବା କଥା ତାଠାରୁ ମ୍ୟାକ୍ସିମମ୍ 50ରୁ 100 ମିଟର ପାଣି ବଢିଛି, ପବନଠୁ ବଢିଛି।
ବଢିଗଲାଣି।
ଆଉ ଇଏ ବୋଟ ଗୁଡା କାମ ପାଇଁ ରହିଥିଲା, କିଏ କୋଉଠି ଭାଙ୍ଗିଥିଲା, କାମ ପାଇଁ ରହିଥିଲା, ତାକୁ ଯଥା ବାହାର କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। 2ଟା ବୋଟ ବାହାର କରିଦେଲୁ, ଆଉ ଇଏ ବାହାର ପାଣି ପଶିଯାଇଛି। ବର୍ତ୍ତମାନ ଆମେ ଚେଷ୍ଟା କରୁଥିଲୁ, ପାରିନୁ।
ତାମାନେ ସେ ବୋଟ ସେ ପାଣି ଭିତରେ ହିଁ ରହିବ, ହୁଏତ ବୁଡି ଯାଇପାରେ,
ଅବଶ୍ୟ ପାଣି ପଶିଯାଇଛି, ଅଲରେଡି ପାଣି ପଶିଯାଇଛି।
ପାଣି ପଶି ସାରିଛି, ତାକୁ ଆଉ କିଛି କରାଯାଇ ପାରିବନି। ଇଏ ଗୋଟେ କ୍ଷତି ସହିବାକୁ ପଡୁଛି ଯୋଉମାନଙ୍କୁ ବୋଟ ମାଲିକ ମାନଙ୍କୁ। କିନ୍ତୁ ଇଏ ପାଣି ଲାଗୁଛି କି ଆଉ କିଛି ସମୟ ପରେ ହୁଏତ ଆଉ କିଛି ବାଟ ଆଗକୁ ବଢି ଯାଇପାରେ।
ଅବଶ୍ୟ ଆମର ତ ବିଶେଷ କରି 1999ରେ ପାରାଦୀପ ଲ୍ୟାଣ୍ଡଫଲ୍ କରିଥିଲା, ତାର କ୍ଷୟକ୍ଷତି ଆମେ ସହିଥିଲୁ। ସେଠି ଲ୍ୟାଣ୍ଡଫଲ୍ କରିବା ପରେ ଆମେ ଏଠି ଆମର ପ୍ରଭାବ ଏଠି ପଡିଥିଲା। ବର୍ତ୍ତମାନ ଲ୍ୟାଣ୍ଡଫଲ୍ ଧାମରା ଏରିଆ କରିଛି, ମାନେ ଧାମରା ଏରିଆ ତାଠୁ ଆମେ 100 ମାନେ 100ରୁ 200% ଆମେ ଭୟଭୀତ ପୁରା ଅଛୁ। ହଁ,
କିନ୍ତୁ ପବନର ମାତ୍ରା ଆମେ ଏବେ ଦେଖୁଛୁ, ପବନ ବଢୁଛି, ଝଟକା ଦଉଛି ମଝିରେ ମଝିରେ।
ମଧ୍ୟରାତ୍ରିରୁ ଆମେ ବର୍ତ୍ତମାନ ଆମେ କଣ କରିବୁ, କୁଆଡେ ଯିବୁ, ଆମେ ସେଇ ଚିନ୍ତାରେ ଅଛୁ।
ଆଶ୍ରୟସ୍ଥଳ, ବାତ୍ୟା ଆଶ୍ରୟସ୍ଥଳ ବି କରାଯାଇଛି ସରକାରଙ୍କ ପକ୍ଷରୁ,
ପ୍ରଶାସନ ତରଫରୁ ବର୍ତ୍ତମାନ ଆମେ ନ୍ୟୁଜରେ ଶୁଣୁଛୁ, ବର୍ତ୍ତମାନ ତ ମୋବାଇଲ ଯୁଗ ହେଲା, ସବୁ ସମସ୍ତେ ଜାଣିପାରୁଛନ୍ତି ଭଲ ମନ୍ଦ। ଆମେ ଶୁଣୁଛୁ ଯେ ଓଡ୍ରାଫ ଟିମ୍ ହେଇଛି, ଏନଡିଆରଏଫ ଟିମ୍ ହେଇଛି, ଭଲ ମନ୍ଦ ହେଇଛି। ବର୍ତ୍ତମାନ ସୁଦ୍ଧା ଏଠି କିଛି ନା।
କେହି ପହଞ୍ଚି ନାହାନ୍ତି, ମାନେ ତା ଅର୍ଥ ପ୍ରଶାସନ ପହଞ୍ଚି। ରାଜଶ୍ରୀ, ଇଏ ଚିତ୍ର ଯାହା ଆମେ ଶୁଣୁଥିଲେ, ଯିଏକି ସେ ବୋଟକୁ ସାହାଯ୍ୟ କରିବାକୁ ଯାଇଥିଲେ, କିନ୍ତୁ ତାହା ଭାଙ୍ଗି ଯାଇଥିବାରୁ ପାଣି ପଶିବା ଆରମ୍ଭ କରିଛି, ତେଣୁ ତାକୁ କାଢିବା ସମ୍ଭବ ହୋଇପାରୁନି। ଇଏ ଦୁଇଟି ବୋଟରେ ପାଣି ପଶିବା ଆରମ୍ଭ କରିଥିବାରୁ ସେ ବୋଟ ଦୁଇଟି ହିଁ ସମୁଦ୍ର ଭିତରେ ରହିବେ। ଯେତେବେଳେ ଜୁଆର ବଢିବ ଏବଂ ସମୁଦ୍ର ଆହୁରି ଆଗକୁ ଆଗକୁ ମାଡି ଆସିବ, ସେତେବେଳେ ହୁଏତ ଏ ବୋଟ ଦୁଇଟି ବୁଡି ଯିବାର ସମ୍ଭାବନା ହେଇଛି। କିନ୍ତୁ ଅନ୍ୟ ପକ୍ଷରେ ପ୍ରଶାସନ ପକ୍ଷରୁ ସହାୟତା ପାଇଁ ଓଡ୍ରାଫ କିମ୍ବା ଏନଡିଆରଏଫ ର ଟିମ୍ ବର୍ତ୍ତମାନ ସୁଦ୍ଧା ଧାମରାରେ ପହଞ୍ଚି ନଥିବାର ଅଭିଯୋଗ ମଧ୍ୟ
କପିଳେନ୍ଦ୍ର, ଆପଣ ଯୋଉଠି ଅଛନ୍ତି, ହୁଏତ ଯଦି ବର୍ତ୍ତମାନର ଟ୍ରାକ୍ କଣ୍ଟିନ୍ୟୁ କରୁଛି ତାହେଲେ ସେଇ ଅଞ୍ଚଳ ପାଖାପାଖି ହିଁ ଲ୍ୟାଣ୍ଡଫଲ୍ କରିପାରେ। ତ ପବନର ବେଗ ଏବଂ ସାମୁଦ୍ରିକ ଜୁଆର ଗତକାଲିଠୁ ଆପଣ ଅଛନ୍ତି, କେମିତି ବଢୁଛି ଏବଂ ପୁରା ଯୋଉ ଏଭାକୁଏସନ ପ୍ରୋସେସ ରହିଛି ବା ଲୋକଙ୍କ ସ୍ଥାନାନ୍ତର ପ୍ରକ୍ରିୟା ରହିଛି, ତା ସରିଗଲାଣି ଧାମରା ଅଞ୍ଚଳରେ?
ଏଭାକୁଏସନର ପ୍ରକ୍ରିୟା ରାଧାମାଧବ, ଯାହା ଆପଣ ସୂଚନା ଦଉଥିଲେ ଯେ ଏଭାକୁଏସନ ଏପର୍ଯ୍ୟନ୍ତ ଜାରି ରହିଛି। ଅନେକ ଲୋକ ଏବେ ବି ଘରେ ରହିଛନ୍ତି, ନିଜର ଚାଳ ଘର ଏବଂ ମାଟି ଘର ଭିତରେ, ତା ଭିତରେ ମଧ୍ୟ ଲୋକ ରହିଛନ୍ତି। ସେମାନେ ନିଜେ ରାଜି ହଉନାହାନ୍ତି। ଅନେକ ଆମେ କିଛି ସମୟ ପୂର୍ବରୁ ସକାଳେ ଦେଖାଉଥିଲୁ, ପୋଲିସ ସେମାନଙ୍କୁ ବୁଝାଉଥିଲା, କିନ୍ତୁ ସେମାନେ କହୁଛନ୍ତି ଆମେ ଖାଇସାରି ଯିବୁ, କିଛି ସମୟ ପରେ ଯିବୁ, ଯଦି ପବନର ବେଗ ବଢିଲା ଯିବୁ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଅନେକ ଲୋକ ଆସିନାହାନ୍ତି। ସେମାନେ ଏଭାକୁଏସନ ଚାଲିଛି, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ନିଜେ ଏବଂ ମନ୍ତ୍ରୀ ମଧ୍ୟ ଆସି ଲୋକଙ୍କୁ ବୁଝାଉଛନ୍ତି, ଏଭାକୁଏସନ ଚାଲୁଛି। ଅନେକ ସ୍ଥାନରେ ଆମକୁ ଦେଖିବାକୁ ମିଳୁଛି ଷ୍ଟ୍ରେଚରରେ କୁହାଯାଉଛି ଲୋକ, କିନ୍ତୁ ଏବେ ବି ଅନେକ ଲୋକ ନିଜ ଭିଟାମାଟି ଛାଡ଼ିବାକୁ ରାଜି ନାହାନ୍ତି, ଯୋଉ କାରଣରୁ। କିନ୍ତୁ ଏ ଜଳ ସ୍ତର କଥା ଆପଣ ପଚାରୁଥିଲେ, ଯେତେବେଳେ ଗତକାଲି ଆମେ ପହଞ୍ଚିଥିଲୁ, ଏଇ ଯୋଉ ବୋଟ ଗୁଡ଼ିକ ଥିଲା ସେ ପାଣିଠୁ ପାଣି ତା ପାଖରେ ନଥିଲା, କାରଣ ଯେତେବେଳେ ପାଣି ଛାଡ଼ି ଯାଇଥିଲା ସେ ପାଣି ବହୁତ ଦୂରରେ ଥିଲା। କିନ୍ତୁ ଏବେ ପାଣି ସେ ବୋଟକୁ ଅତିକ୍ରମ କରି ବୋଟ ଭିତରେ ପଶି ଦୂରରେ ଯୋଉ ଭଙ୍ଗା ଘର ରହିଛି, ସେ ଭଙ୍ଗା ଘରକୁ ଅତିକ୍ରମ କରି ଢେର ଆଗକୁ ବର୍ତ୍ତମାନ ସମୁଦ୍ର ମାଡ଼ି ଆସିଲାଣି ଏବଂ ଇଏ ଧୀରେ
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଯେହେତୁ ଆପଣ ଗତକାଲିଠୁ ସେ ଅଞ୍ଚଳରେ ଅଛନ୍ତି, ଯଦି 1.5 ମିଟର 2 ମିଟର ଉଚ୍ଚାରେ ସାମୁଦ୍ରିକ ଜୁଆର ଆସେ, ଯୋଉ ଭଳିଆ ଭୌଗୋଳିକ ସ୍ଥିତି ରହିଛି, ଜନବସତି ସେ ପାଖର ଅଞ୍ଚଳରେ କେତେ ଅଛି କି, ସେଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା କେମିତି ଦେଖୁଛନ୍ତି ଆପଣ, ଯଦି ଜୁଆର ପୁରା ମାଡ଼ି ଆସେ ସେ ଅଞ୍ଚଳକୁ?
ଅନେକ ଘର ଏଇ ସମୁଦ୍ର ତଳିରେ ହିଁ ଅନେକ ଘର ରହିଛି, କଚା ଘର ରହିଛି, ଯୋଉଗୁଡ଼ିକ ମାଟି ଘର ରହିଛି, ଯୋଉଠି ଚାଳ ଛପର ରହିଛି, ଅନେକ ଘର ରହିଛି, ଯୋଉ ଘର ଗୁଡ଼ିକ ହୁଏତ ଯୋଉଭଳି ଭାବରେ ବର୍ତ୍ତମାନର ସ୍ଥିତିରେ ସମୁଦ୍ର ମାଡ଼ି ଆସୁଛି, ତାହେଲେ ଇଏ ଆଉ କେଇ ଘଣ୍ଟାର ଆମେ କହିବା ଅପେକ୍ଷା ଇଏ ହୁଏତ ବାତ୍ୟା ଆସିବା ପୂର୍ବରୁ ହିଁ ସେ ଘର ଗୁଡ଼ିକ ପାଣିରେ ଲୀନ ହୋଇଯିବାର ଗୋଟେ ଆଶଙ୍କା ସୃଷ୍ଟି ହେଉଛି। କାରଣ ଅନେକ ଘର ଏ ସମୁଦ୍ର ତଳରେ, ସେଠି ସେ ଘର ପାଖକୁ ପାଣି ମାଡ଼ି ଆସିଲାଣି। ସେ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଚେଷ୍ଟା କରିବୁ। କିନ୍ତୁ ଅନେକ ଗୁଡ଼ିଏ ଯୋଉ ଘର ଏଇଠି ପାଖରେ, କାରଣ ଇଏ ଗୋଟେ ଥିଲା ଫିସିଂ ହାର୍ବର ଥିଲା, ଯୋଉଠି ମାଛ ମରାଯାଏ ଏବଂ ମାଛ ମରାଯାଇକି ସେଇଠୁ ଯାଏ ସବୁ। ତେଣୁ ଡଙ୍ଗା ଗୁଡ଼ିକ ଲାଗିଥିଲା, ଅନେକ ଡଙ୍ଗାକୁ ସୁରକ୍ଷିତ ଜାଗାକୁ ନିଆଯାଇଛି, କିନ୍ତୁ ଆଉ କିଛି ଡଙ୍ଗା ଯାହା ରହିଯାଇଥିଲା ସେ ଫସି ରହିଛି। କିନ୍ତୁ ଅନେକ ଗୁଡ଼ିଏ ସେଠି ଘର ଥିଲା, କାରଣ ଯୋଉ ଏଠିକାର ମତ୍ସ୍ୟଜୀବୀ ମାନେ ସେମାନେ ଏଠି ଚାଳ ଘର କରି ମାଟି ଘର କରି ରହୁଥିଲେ ଏବଂ ସେମାନେ ଘରୁ କିଛି ଲୋକ ସୁରକ୍ଷିତ ସ୍ଥାନକୁ ଯାଇଛନ୍ତି, ଅନେକ ଘରେ ଏବେ ବି ଲୋକ ଅଛନ୍ତି, କିନ୍ତୁ ପାଣି ସେ ଘରକୁ ଲାଗିବା ଆରମ୍ଭ କଲାଣି ରାଧାମାଧବ। ତେଣୁ ଇଏ ନିଶ୍ଚିତ ଭୟ ଗୋଟେ ଆଶଙ୍କା ସୃଷ୍ଟି କରୁଛି ଯେ ସେ ଘରେ ପାଣି ପଶିବା ଆଉ ହୁଏତ ଆଉ କମ ସମୟର, କାରଣ ଅନେକ ଲୋକ କିନ୍ତୁ ଆମେ କିଛି ସମୟ
ନିଶ୍ଚିତ ଭାବରେ ସମୁଦ୍ର ଯେଉଁଭଳି ଭାବେ ବର୍ତ୍ତମାନ ଭୟଙ୍କର ରୂପ ଧାରଣ କରୁଛି ଏବଂ ଯେହେତୁ ପୁରା ବଳୟ ଭିତରକୁ ଆସି ସାରିଲାଣି ପୁରା ସେ ଅଞ୍ଚଳ ଗୁଡ଼ିକ, ଅର୍ଥାତ୍ ଆଗାମୀ ଦିନରେ ଆଗାମୀ ସମୟ ଗୁଡ଼ିକ ଯେତେ ଘଣ୍ଟା ଆଗକୁ ବଢ଼ିବ, ଏବେ ଏଇଭଳି ଟାଇଡାଲ ସର୍ଚ୍ଚ ବା ସାମୁଦ୍ରିକ ଜୁଆରର ଉଚ୍ଚତା ମଧ୍ୟ ବଢ଼ିବ ଏବଂ ପାଣି ହିସାବରେ ସ୍ଥଳଭାଗକୁ ମାଡ଼ି ବସିବ। ସେଥିପାଇଁ ଆଶଙ୍କା କରିକି ହିଁ ଲୋକଙ୍କ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ। ଅଶେଷ ଧନ୍ୟବାଦ ଆପଣଙ୍କ ପ୍ରଧାନ, ଆପଣ ରହିଥାନ୍ତୁ ଜାଗତିଆର ସେ ଅଞ୍ଚଳରେ ପୁରା ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବୁ। ରାଜଶ୍ରୀ, ଯାହା ଆମେ ଆଲୋଚନା କରୁଥିଲେ ତା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଯେ ଠିକ୍ ଅଛି, ଆମେ କେବଳ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ହିଁ ଦେଖୁଛେ ଦାନାକୁ, ଆହୁରି ହୁଏତ ଆଗକୁ ଭେରି ସିଭିୟର, ଏକ୍ସଟ୍ରିମ୍ ସିଭିୟର ଆଗକୁ ନ ବଢ଼ିବ ବର୍ତ୍ତମାନ ଆକଳନ ଅନୁଯାୟୀ। କିନ୍ତୁ ଯାହା ବର୍ତ୍ତମାନର ସ୍ଥିତି କହୁଛି, ଯଦି ଏତେ ଉଚ୍ଚରେ ଜୁଆର ଆସିଲା ଏବଂ ତା ପରବର୍ତ୍ତୀ ସମୟରେ 20ରୁ 30 ସେଣ୍ଟିମିଟର ଯାଏଁ ବର୍ଷା କିଛି ସ୍ଥାନରେ ହେଲା, ତାହେଲେ ତା ନିଶ୍ଚିତ ଭାବରେ ଯେହେତୁ ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମହାନଦୀ ବେସିନ୍, ବୈତରଣୀ ବେସିନ୍ ଅଛି, ଅର୍ଥାତ୍ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଏସବୁ ନଦୀରେ ଏବଂ ତାର ଶାଖା ନଦୀ ଗୁଡ଼ିକରେ ଯଦି କିଛି ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଆସେ, ଅର୍ଥାତ୍ ଅତର୍କିତ ଭାବେ ବନ୍ୟା ଆସେ, ତାହେଲେ ମଧ୍ୟ ଲୋକମାନଙ୍କର ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ଅର୍ଥାତ୍ ବାତ୍ୟା କେବଳ କେତେବେଳେ ଲ୍ୟାଣ୍ଡଫଲ୍ କରୁଛି ତା ନୁହେଁ, ତା ପରବର୍ତ୍ତୀ ସମୟରେ ବର୍ଷା ଏବଂ ତାକୁ ନେଇକି ଯେଉଁ ନଦୀରେ ଜଳସ୍ତର ବଢ଼ିବା ତାକୁ ମଧ୍ୟ ଆମକୁ ନଜର ରଖିବାକୁ ପଡ଼ିବ ଏବଂ ସେ ଅନୁଯାୟୀ ମଧ୍ୟ ଆମର ମୁକାବିଲା ଏବଂ ତମାମ ରିଲିଫ କାର୍ଯ୍ୟକୁ ମଧ୍ୟ ପ୍ରସ୍ତୁତ ରଖିବାକୁ ପଡ଼ିବ। ରାଜଶ୍ରୀ।
ବିଲକୁଲ ରାଧାମାଧବ, ଯେଉଁଭଳି ଆପଣ କହୁଛନ୍ତି ଯେ ସମୁଦ୍ର ଅଶାନ୍ତ ହୋଇସାରିଲାଣି, ପବନର ବେଗରେ ସ୍ପିଡ୍ ଆସି ସାରିଲାଣି ଏବଂ ବର୍ଷା ତାର ପ୍ରକୋପ ଦେଖାଇବା ଆରମ୍ଭ କଲାଣି ଏବଂ ଖାସ କରି ସେଇ ତିନି ଜିଲ୍ଲା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ସବୁଠୁ ଅଧିକ ପ୍ରଭାବ ତାର ପକାଇବାକୁ ଯାଉଛି ଦାନା। ବହୁତ ଧନ୍ୟବାଦ ରାଧାମାଧବ ଆମ ସହିତ ଆଲୋଚନା କରିବା ପାଇଁ। ଓଟିଭିର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଯେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଆମକୁ ବେଶ ସରଳରେ ବୁଝେଇଥିଲେ ବାତ୍ୟା କେଉଁଠି କେଉଁଠି ହିଟ୍ କରିବ, ଲ୍ୟାଣ୍ଡଫଲର ପ୍ରକ୍ରିୟା କେତେ ସମୟ ରହିବ ଏବଂ ଏବେ ଯେଉଁ 12-13 ସ୍ପିଡ୍ ଅଛି ବାତ୍ୟାର, ଯଦି ସେଇ ସ୍ପିଡ୍ରେ ଆସେ ତାହେଲେ 15 ଘଣ୍ଟା ପରେ ଅର୍ଥାତ୍ ରାତି 2ଟାରୁ 4ଟା ଭିତରେ ହିଁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିବ। ଏବଂ ଏହି ସମୟରେ କେବଳ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ନୁହେଁ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦୁଝର ଇଏ ସବୁ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ ଏବଂ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ମଧ୍ୟ ପ୍ରବଳ ମାତ୍ରାରେ ଜାରି ରହିବ, ଯାହାର ପ୍ରଭାବରେ ଫ୍ଲାସ୍ ଫ୍ଲଡ୍ ମଧ୍ୟ ଆସି ଯାଇପାରେ।